Hi friends, good morning, welcome my new vlog. ଦେଖନ୍ତୁ, ସକାଳୁ ସବୁ କାମରେ ଲାଗି ଯାଇଛନ୍ତି ଆଉ ମାନେ ଦାଣ୍ଡ ସବୁ ସଫା କରିବାରେ ଲାଗି ପଡ଼ିଛନ୍ତି। ସଫା ହେଇଯାଇଛି ଦାଣ୍ଡ। ବଡ଼ କାମିକା ଆମର ଆସିଗଲେ କାମ କରିକି। ସମସ୍ତେ କାମ କରିବାରେ ବି ସେଇଟା କିଛି କାମ ନାହିଁ, ଖାଲି ଖାଇବୁ ମୋ ଠାରୁ। ଟୁଟୁ, କ'ଣ ଖାଇବୁ? ଟୁଟୁ ଖାଉଛି ପାଉରୁଟି। ନେ। ସମସ୍ତେ କାମ କରିବେ, ସେ ଆର କିଛି କାମ ନାହିଁ, ଖାଇବ ଏଇଟା। ଟୁଟୁ, ତାକୁ ବାଟିଆ ବାଡ଼େଇ ଦେଇଛି, ସେ ସେଠି ହେଇଛି। ନେ। ଟୁଟୁ। କାହାର ସକାଳୁ କ'ଣ କାମ? ଏଇ ଦୁଇଟାଙ୍କର କିଛି ନାହିଁ, ମୋବାଇଲ ଖଣ୍ଡେ ଧରିକି ବସି ପଡ଼ୁଛନ୍ତି, ଦେଖୁଛନ୍ତି ବସିକି। ସେଇଠି ଗଜ ତ ନାଁ ଦିଆହେଇଛି ଠିକ୍ ଗଜ। କି ପବନ ହଉଛି! ମୁଁ ପୁରା ଏବେ ଗାଧେଇ ପାଧେଇ ଆସିଯାଇଛି। ମାନେ ସକାଳୁ ତ ଦେଖିଥିବେ ମାନେ ସମସ୍ତେ କେତେ କାମ ହେଲା। ଭାବ ପବନ, ଗାଁରେ କି ପବନ ହେଉଛି। ଏବେ ଗାଧେଇ ପାଧେଇ ଆସି ମୁଁ ଟିକେ କ'ଣ ଖାଇଦେବି ଯାଉଛି। ମାମା ଦେଇଛି ବିସ୍କୁଟ ଆଉ ଛଣା ଚୁଡ଼ା ମିକ୍ସଚର୍ ଏଗୁଡ଼ା ସବୁ ଦେଇଛି ଖାଇବା ପାଇଁ, ଖାଇଦେବା। ବାକି ଦେଖିବା ଆଜି ଦିନରେ ସବୁ କ'ଣ ହେଉଛି। ମୁଁ ଖାଇଦେବା। ଆଜି କ'ଣ ରୋଷେଇ ହେଉଛି ଦେଖିବା। ମାନେ ଖାଇବା ପିଇବା ଆମର ପୁରା ସରିଗଲା। ଖାଇଦେଇକି ଟିକେ ଆମର କୋଶଳା ଶାଗ ଆସିଛି, ନାଲି ନାଲି ଦେଖାଯାଉଛି। ଆଉ ଶାଗକୁ ବାଛିବା। ମୁଁ ଏଠି ବସି ଶାଗ ବାଛୁଛି। ଆମର ବାରି ବାଇଗଣ ଶାଗ ଆଉ ସଜନା ଛୁଇଁ ସବୁ ଆସିଛି। ଆମର ବାଇଗଣ ବହୁତ ଭଲ ହେଇଛି। ମାନେ ମୁଁ ପୁରା ଶାଗ ଫାଗ ଧୋଇକି କାଟିକି ଆସିଲି। ଆମର ଟିକି ବାଛୁରୀ ହେଇଛି। ଆମ ଟୁଟୁ ତାକୁ ବିଲକୁଲ ବି ମାନେ ସେ କଳାଟେ ହେଇଛି ବୋଲି ତାକୁ ଗୋଟେଇକି କାମୁଡ଼ିବାକୁ ଯାଉଛି। ଦେଖ ମା, ଟୁଟୁ ତ ମତେ ପାଖ ଛାଡ଼ନି ନା। ଟୁଟୁ, କାହିଁକି ତୁ ତାଙ୍କ ସହିତ ଲାଗିଛୁ? ଖାଲି ତାରି ପାଖକୁ ଯାଉଛି। ଏଇ ଆମ ଟିକି ବାଛୁରୀ। ଟୁଟୁ ସେଠି ମା ଶୋଧୁଛି ଟୁଟୁକୁ। ସେ ଆମ ବାଛୁରୀକି ଖାଲି ଗୋଡଉଛି। ବାଛୁରୀ ସେପଟକୁ ପଳେଇଲା, ଏପଟକୁ ଥିଲା, ତାକୁ ଖାଲି ଗୋଡେଇକି ଇଏ କରୁଛି ବା। ସେ କଳାଟେ ହେଇଛି ବୋଲି ନା ମା, କଳା ହେଇଛି ବୋଲି ନା। ଆଉ ଗାଈ ଟୁଟୁକୁ ମାଇଲା। ଟୁଟୁ, ଟୁଟୁ, ଭୁଲ, ସେ ତାକୁ ମାରୁଛି। ମାନେ ଗାଁରେ ଖରା ଦିନର ମଜା ହେଉଛି ଏଇଆ କି ପବନ, କି ପବନ ଦଉଛି। ଆମର ବହୁତ ନଡ଼ିଆ ଗଛ ତ ସେଥିପାଇଁ ବହୁତ ପବନ ଦଉଛି। ଆଡ଼େ ଗଛ କି ପବନ ଦଉଛି, ବସି ହଉନି ଦାଣ୍ଡରେ, ଥଣ୍ଡା ହେଇଯିବ ପବନରେ। ମାନେ ଆମ ଗାଁ ତ ଖରା ବି ଜଣା ପଡ଼ିବନି, ଏତେ ପବନ ଦିଏ। ଆମ ବାଛୁରୀ ଆମ ଘରେ। ଗୁନୁ, ଏଇ ତୁ ସେମିତି କାହିଁ ତାକୁ ଧରିକି ନା? ହେଲୋ, ସେ କୋଉଠି ବସିଲାଣି ଦେଖେ। ଦେଖ, ଆମ ଟିକି ବାଛୁରୀ ଆସି ଆମ ଘରେ। ତୁ କଣ ଗାଡି ଚଲେଇବୁ? ଆମ ଗୁନୁ, ମାନେ ଆକୁ ଏତେ ଡର, ଆକୁ ଏତେ ଡର, ଆକୁ ଏତେ ଡର। ଏ ତୁ ବାଛୁରୀ ଏବେ ଦବୁନୁ। ପଡ଼ିଗଲା, ତା ଗୋଡ଼ ଖସୁଛି। ଏ ଯୋଉ ମାର୍ବଲରେ ତା ଗୋଡ଼ ଖସୁଛି। ଲାଗନା, ଲାଗନା, ସେ ଶୋଉ ଶୋଉ। ଆସନା, ଆସନା ଲୋ, ତୁ ଆସନା ମା, ଆସନା, ତୁ ପଡ଼ିଯିବୁ। ମାମା, ମୁଁ ମାଡ଼ ହେଇଯିବ। ବୋଲ ଆମ ଗୁନୁ। ଏ ବୋଉ, ଏ ବୋଉ।
ଘୁଙ୍ଗୁର ଲାଗିଛି, ଡିକ୍ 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 ଡିକ୍। ଏ ଗୋଟେ ପିଲା କହିଲା, ମୁଁ ତୋ ସାଙ୍ଗରେ ଖାଇବିନି। ହଁ, ତୋ ସାଙ୍ଗେ କିଏ ଖାଇବ? ଇଏ କିଏ ଖାଉଛି ଏଇନା? ମୁଁ ଜାଣିଛୁ, ଗୋଟେ ଟେଷ୍ଟି ଜିନିଷ କୋଳି, ଯୋଉଟାକି ମାମାଲି ତାର ଅଧା ଖାଇ ଦେଇଛି।
ଅଧା ଦେଇଦେଲେ, ଗୋଟିଏ ଖାଇ କହୁଛି ଅଧା ଖାଇ ନେଇଛି।
ମୁଁ କିନ୍ତୁ ଜମା ଖାଇନି ବୋଲି ନଉଛି ଏଇନା ଗୋଟେ।
ତୁ ଦିଥର ଖାଇଲୁ।
ଖାଇ, ମୁଁ ଦୁଇଥର ଖାଇଛି। ଖାଇ ଚାଲ, ଖାଇ ଚାଲ, ମତେ ନ ଡାକ। ଗୋଟେ ପିଲା କେମିତି ଖାଉଛି, ପବନ ହଉଛି ବୋଲି ମୁଣ୍ଡରେ ପକେଇ ଦେଇକି ଖଟା। ଜମା ଖାଇପାରୁନଥିବୁ ଛୁଆଟା। ଭଲ ଲାଗୁଛି କୋଳିଟା, ଖାଇବୁ ଆଉ? ନେ ନେ। ରାଗ ଅଛି ଟିକେ, ଆଉ ଖାଇଦବା, ହେଇଗଲା। ବା ଶୋଇକି ଉଠିକି ମୋର କୁରକୁରି ଖିଆ ଚାଲିଛି।
କୁକୁର ଖିଆ ଚାଲିଛି।
କୁରକୁରି, କୁକୁର ନୁହଁ, ମାମାର ମୋର। ଦେ ଦେ, ତା ଗୋଟେ ବାଟି ବାଲା।
ଗୋଟେ ବାଟି ବାଲା ମୁଁ କହିଛି ଜରି ଭିତରେ।
ମମି। ହଁ।
ହଁ, ଯାଉଛି।
ଦେ ଦେ, ତୁ ଜରି ଦେ।
ମମି, 160 ପିମ୍ପୁଡ଼ି କାଇଁ ଚିଲେଇ ଆଣିଥିଲ କେ?